କେନ୍ଦ୍ରାପଡ଼ା ମାର୍ଶାଘାଇରେ ଖାକିର ଜୁଲମ। 5Tର ଧଜିଆ ଉଡ଼ାଇଲେ ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ। ଏତଲାକାରୀଙ୍କ ସହ ଥାନାକୁ ଯାଇଥିବା ବିଜେଡି ନେତାକୁ ମାଡ଼, ପୋଲିସ ବାଲା ଗୁଣ୍ଡା ସାଜିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ସାଧାରଣ ଲୋକଙ୍କ ଉପରେ କରୁଛନ୍ତି ଜୁଲମ। ଥାନା ବାବୁଙ୍କ ଦବଙ୍ଗଗିରିରେ ବାଦ ପଡ଼ିଲେ ନାହିଁ ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ଦିଅର ମନୋରଞ୍ଜନ ଦଳାଇ। ବେଆଇନ କାମ ପାଇଁ ବିଭିନ୍ନ ଥାନାରୁ ତଡ଼ା ଖାଇବା ପରେ ବି ସୁଧୁରୁ ନାହାନ୍ତି ବାବୁ। ଆଇଆଇସିଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେଡି ନେତା ମନୋରଞ୍ଜନ ଦଳାଇ। କେବଳ ଥାନାରେ ଜଣେ ସାଧାରଣ ଲୋକଙ୍କୁ ବିନା କୌଣସି ଦୋଷରେ ଥାର୍ଡ ଡିଗ୍ରୀ ଦେଇଛନ୍ତି ତାହା ନୁହେଁ, ବରଂ ସେହି ବ୍ୟକ୍ତିଙ୍କୁ ନିସ୍ତୁକ ପିଟିବା ସହିତ ଜାତିଆଣ ଆକ୍ଷେପ କରିବା ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ହତ୍ୟା କରିବାକୁ ଭୟଭୀତ କରାଇଥିବା ଅଭିଯୋଗ ହୋଇଛି ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ମେଡିକାଲ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ହୋଇଛି ଯେ ସୋମବାର ରାତିରେ ପାଟକୁରା ଥାନା ଅନ୍ତର୍ଗତ ତାଳସଙ୍ଗା ଖର୍ଦ୍ଦାସାହି ଗ୍ରାମରୁ ଜଣକୁ ବିନା କୌଣସି ଏତଲାରେ ଉଠାଇ ଆଣିଥିଲେ ମାର୍ଶାଘାଇ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ମଙ୍ଗଳବାର ସକାଳୁ ପୋଲିସ ଯେଉଁ ବ୍ୟକ୍ତିକୁ ଉଠାଇ ଆଣିଥିଲା, ତାଙ୍କ ପତ୍ନୀ ଆସି ନିଜ ବାପଘର ଗାଁର ମାର୍ଶାଘାଇର ଜଣାଶୁଣା ବିଜେଡି ନେତା ତଥା ଶାସକ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ଦିଅର ମନୋରଞ୍ଜନ ଦଳାଇଙ୍କୁ ଥାନାକୁ ଟିକେ ନେଇଯିବାକୁ କହିଥିଲେ। ପୋଲିସ ଉଠାଇ ଆଣିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀ ଥାନାରେ ପହଞ୍ଚି କେଉଁ ଅଭିଯୋଗରେ ତାଙ୍କ ସ୍ୱାମୀଙ୍କୁ ପୋଲିସ ଆଣିଛି ବୋଲି ଜାଣିବାକୁ ଚାହିଁଥିଲେ। ଏହାପରେ ଆଇଆଇସି ସମ୍ପୃକ୍ତ ମହିଳାଙ୍କୁ ପଚାରିଥିଲେ, ତୁମ ସହିତ ଆସିଥିବା ବ୍ୟକ୍ତି ଜଣକ କିଏ? ମନୋରଞ୍ଜନ ତାଙ୍କ ବାପଘର ଗାଁର ସମ୍ପର୍କୀୟ ଭାଇ ବୋଲି କହିଥିଲେ ମହିଳା ଜଣକ। ମନୋରଞ୍ଜନଙ୍କୁ ତୁମ ଜାତି କ'ଣ ବୋଲି ପଚାରିଥିଲେ ଆଇଆଇସି। ସେ କୈବର୍ତ୍ତ ବୋଲି କହିଥିଲେ। ଆଇଆଇସି ସବୁ ଶୁଣିବା ପରେ ହଠାତ୍ ଅଶ୍ଳୀଳ ଭାଷା ଏବଂ ତୁ କେଉଟ ମାଛୁଆ ଜାତି ବୋଲି ଗାଳି ଗୁଲଜ କରିଥିଲେ। ଉଠିଯାଇ ପ୍ଲାଷ୍ଟିକ ପାଇପ୍ ଆଣି ମନୋରଞ୍ଜନକୁ ଆଖିବୁଜା ପିଟି ଚାଲିଥିଲେ। ଥାନା ଭିତରେ ନିସ୍ତୁକ ପିଟିବା ପରେ ମଧ୍ୟ ଆଇଆଇସି ଜ୍ୟୋତିରଞ୍ଜନଙ୍କ ମନ ଶାନ୍ତ ହୋଇନଥିଲା। ନିଜ ଟେବୁଲ ଡ୍ର ଭିତରୁ ଏକ ବନ୍ଧୁକ ବାହାର କରି ବିଜେଡି ନେତା ମନୋରଞ୍ଜନଙ୍କ ମୁଣ୍ଡରେ ଲଗାଇ ଫୁଟାଇ ଦେବାକୁ ଧମକ ଦେଇଥିଲେ। ଏହି ବନ୍ଧୁକ ମନ୍ତ୍ରୀ ନବ ଦାସକୁ ମାରିଲା, ଆଉ ତତେ ମାରିଦେଲେ କେହି ଟେର ପାଇବେନି, ତୁ କ'ଣ କରିବୁ କହ? ଆଇଆଇସି ଧମକ ଦେଇଥିବା ପୀଡ଼ିତ ବ୍ୟକ୍ତି ଜଣକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଇଆଇସିକୁ ବହୁତ ନେହୁରା ହୋଇ ମନୋରଞ୍ଜନ ଜୀବନ ବଞ୍ଚାଇ ଥାନା ଭିତରୁ ଦୌଡ଼ି ଦୌଡ଼ି ବାହାରକୁ ଆସିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ପୀଡ଼ିତାଙ୍କ ପତ୍ନୀ କାଦମ୍ବିନୀ ଦଳାଇ ମାର୍ଶାଘାଇ ଥାନା ଆଇଆଇସିଙ୍କ ନାମରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଲିଖିତ ଅଭିଯୋଗ ଦେଇଥିବା ଜଣାପଡ଼ିଛି।
ପ୍ରାୟ କେତେଟା ବେଳେ ଯାଇଥିଲ ତମେ?
11ଟା 15 ହେଇଛି, ଦିନ 11ଟା 15।
ଆଇଆଇସି କ'ଣ କହିଲେ?
ଆଇଆଇସି କହିଲେ ଯେ ସେ ଝିଅକୁ କହିଲେ କୁଆଡ଼େ ଆଇଛେ? ନା କାଲି ଆଜ୍ଞା ରାତିରେ ମୋ ସ୍ୱାମୀକି ନା ପଳା ପଳା। ଏଠୁ କିଏ? ନା ଇଏ ମୋର ଭାଇ ହେବ। ନା ଆଜ୍ଞା ଭାଇ ହେବ କହିକିରି ତା ପୋଲିସ ବାଲା ଇଏ ତାଙ୍କର ଆଉ ଗୋଟେ ଷ୍ଟାଫ୍ କତିରୁ ପାଇପ୍ ମଗେଇ ମୋତେ ନନଷ୍ଟପ୍ ବାଡ଼େଇଥିଲେ। ମୁଁ କହିଲି, ସାର୍, କ'ଣ ପାଇଁ ମୋତେ ମାରୁଛନ୍ତି, ମୋର ଅପରାଧଟା କ'ଣ? ନା ଆଜ୍ଞା ପୁଣି କହୁଛୁ ଆଜ୍ଞା କେଉଟ ଏଠି ଆସିକି ରାଜନୀତି କରିବୁ, ଆଜ୍ଞା କେଉଟିଆ ବୁଦ୍ଧି ବାହାର କରୁଛୁ, ମୋ ଜାତିକି ନେଇକରି ବହୁତ ଆକ୍ଷେପ କରି ଶୋଧା। ମୁଁ ସେଇଠୁ ତାକୁ ପ୍ରତିବାଦ କରିବାରୁ ଦୌଡ଼ି ଯାଇକି ଯାହା ତ 50-60 ପାରେ ବାଡ଼େଇଲା ପରେ ମୁଁ ଜୀବନ କରି ପଳେଇ ଆସିବାକୁ ଚାହୁଁଥିଲି। ପୁଣି କହିଲେ ରହ ରହ କହିକିରି ଭିତରକୁ ଯାଇକିରି ତା ରିଭଲଭର ଆଣିକିରି ମୋ ମୁଣ୍ଡରେ ଗୁଞ୍ଜିକିରି, ଏ ଯିଏକି ପୋଲିସ ବାଲା ମନ୍ତ୍ରୀକି ମାରିପାରୁଛନ୍ତି, ତୁ କିଏ ବେ? ମୁଁ ତୋତେ ମାରିଦେବି, ଦୌଡ଼ି ପଳା, ଦୌଡ଼ି ପଳା, ନହେଲେ ତୋତେ ଏଇଠି ଫାୟାରିଂ କରିବି। ମୁଁ ଜୀବନ ବିକଳରେ ଦୌଡ଼ି ପଳେଇ ଆସିଲି। ଇଏ ହେଉଛି ମାର୍ଶାଘାଇ ଆଇଆଇସିର କାର୍ଯ୍ୟକଳାପ।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ଆଜ୍ଞା ବର୍ତ୍ତମାନ 54।
ଏମିତି ଆଗରୁ କେବେ ଘଟଣା
ଆଗରୁ ମୁଁ ବିଗତ ଥାନା ହେଲା ଦିନୁ ମୁଁ ଆଜ୍ଞା ଦେଖି ଆସିଛି, ଏଭଳି ଆଇଆଇସି ମୁଁ କେବେ ଜୀବନରେ ଦେଖିନି।
କାଦମ୍ବିନୀ ବେହେରା।
କ'ଣ ହେଇଛି କୁହ?
ଜଣେ ପୋଲିସ ଅଫିସର ତାଙ୍କୁ ବାଡ଼େଇଛନ୍ତି।
କୋଉ ଥାନାର?
ମାର୍ଶାଘାଇ ଥାନାର।
କିଏ ବାଡ଼େଇଛନ୍ତି?
ଆଇଏସ୍ଆଇ, ତାଙ୍କ ନାଁ କ'ଣ ଜ୍ୟୋତିରଞ୍ଜନ ସାମଲ।
କାହିଁକି ବାଡ଼େଇଛନ୍ତି?
ସେ ଜଣେ ଆମ ସମ୍ପର୍କୀୟ ନଣନ୍ଦ, ତାଙ୍କର କ'ଣ କ'ଣ ହେଇଥିଲା ମୁଁ ଜାଣିନି। ସେ ତାଙ୍କ ପାଇଁ ଆସିଥିଲେ, କଥା କହିବାକୁ ଆସିଥିଲେ। ସେ ତାଙ୍କୁ ଇଏ ଅଫିସର ଡାକିଲେ ଯେ କ'ଣ ପାଇଁ ଆସିଛ, ଇଏ କରିଛ। ନା ଏମିତି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ସେ ଟିକେ ଦେଖା କରିବେ। ଏହା କହିବା ଦ୍ୱାରା ସିଏ ତାଙ୍କୁ କହିଛନ୍ତି କି ତମ ଜାତି କ'ଣ? ସେ କହିଛନ୍ତି କୈବର୍ତ୍ତ ଜାତି। ତାପରେ କୈବର୍ତ୍ତ ଜାତି ନେଇ ଶୋଧିଛନ୍ତି ଆଉ ତା ପ୍ଲସ୍ ତାଙ୍କୁ ବାଡ଼େଇଛନ୍ତି। ବାଡ଼େଇଛନ୍ତି, ଏତେ ଜୋର ବାଡ଼େଇଛନ୍ତି କ'ଣ ସେ ତାଙ୍କ ବାଡ଼ି, ତାଙ୍କ ଗୋଟେ ପାଇପ୍ ଏମିତି ସବୁ ବାଡ଼େଇଛନ୍ତି। ତାପରେ ବନ୍ଧୁକ ମୁଣ୍ଡରେ ଲଗେଇ ଧମକେଇଛନ୍ତି, ଏମିତି ସବୁ। କେନ୍ଦ୍ରାପଡ଼ା ମେଡ଼ିକାଲରେ ଇଞ୍ଜୋଡ଼ ହେଇଛନ୍ତି ଆଉ ସାଇଡ଼୍ ସବୁ ମାଡ଼ ହେଇଛି। ତାହେଲେ ମୋତେ ନ୍ୟାୟ ମିଳୁ, ସେ ଲୋକଙ୍କୁ ସଜା ମିଳୁ। ଆଉ
ପୂର୍ବରୁ ଅନେକ ଅଭିଯୋଗ ହୋଇଛି ଆଇଆଇସିଙ୍କ ବିରୋଧରେ, ଆଉ ଏବେ ମାର୍ଶାଘାଇ ଥାନାରେ ଚଳାଇଛନ୍ତି ଗୁଣ୍ଡାରାଜ। ଆଉ କେତେ ଦିନ ଚାଲିବ ଖାକିର ଜୁଲମ? ଲୋକଙ୍କୁ ମାଡ଼ ମାରିବାକୁ ଥାନା ବାବୁଙ୍କୁ କିଏ ଦେଲା ଅଧିକାର? କାହା ବଳରେ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଆଇଆଇସି? ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ହେବ ନା ପୁଣି ବଦଳି କରି ସୁରକ୍ଷା ଦିଆଯିବ? କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳ, ସମ୍ଭବ ଟାଇମ୍ସ।